ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବା ନେଇ ଜାରି ହେଲା ରାଜ୍ୟ ସରକାରଙ୍କର ବିଜ୍ଞପ୍ତି। କେଉଁ ଦୋକାନ କେତେ ସମୟ ପାଇଁ ଖୋଲିବ ନିଷ୍ପତ୍ତି ନେବେ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର। ସେପଟେ ରାଜ୍ୟରେ ଅଟକ ଥିବା ଶ୍ରମିକଙ୍କୁ କାମରେ ନିୟୋଜିତ କରିବା ପାଇଁ ଆସିଲା ନିର୍ଦ୍ଦେଶନାମା। କରୋନା ମାଡ଼ରେ ଦୁର୍ବଳ ହୋଇପଡ଼ିଥିବା ଶିଳ୍ପ ସଂସ୍ଥାକୁ ଟ୍ରାକକୁ ଫେରାଇ ଆଣିବା ପାଇଁ ମାନସ ମନ୍ଥନ। ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପର ସମସ୍ୟା ଆବଶ୍ୟକତାକୁ ନେଇ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା। ଖୁବ୍ଶୀଘ୍ର ଶିଳ୍ପ ସଂସ୍ଥା ପାଇଁ ଘୋଷଣା ହୋଇପାରେ ବଡ଼ ପ୍ୟାକେଜ। ଶ୍ରୀମନ୍ଦିରର ନୀତିକାନ୍ତିକୁ ନେଇ ବଡ଼ ନିଷ୍ପତ୍ତି। ମନ୍ଦିର ଭିତରେ ଚାପ ଖେଳିବେ ମହାପ୍ରଭୁ। ନରେନ୍ଦ୍ର ପୁଷ୍କରଣୀ ଢାଞ୍ଚାରେ ଦୁଇଟି ଜଳକୁଣ୍ଡରେ 21 ଦିନ ଧରି ହେବ ଶ୍ରୀଜୀଉଙ୍କ ନୌକା ବିହାର। ଚାହାଣୀ ମଣ୍ଡପ ନିକଟକୁ ଯିବ ତିନିଟି ରଥକାଠ। ଅକ୍ଷୟ ତୃତୀୟାରେ ହେବ ରଥ ଅନୁକୂଳ ନୀତି। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଚିହ୍ନଟ ପାଇଁ କଡ଼ାକଡ଼ି ହେଲା ସର୍ଭେଲାନ୍ସ। ବଙ୍ଗ ଫେରନ୍ତାଙ୍କର ଚାଲିଛି ଫୋନ୍ ଟ୍ରାକିଂ। ଏପର୍ଯ୍ୟନ୍ତ 2900 ଲୋକଙ୍କର ଫୋନ୍ ଟ୍ରାକିଂ ହୋଇଥିବା ନେଇ ସୂଚନା। ସେପଟେ ପଶ୍ଚିମବଙ୍ଗରୁ ଫେରିଥିବା 45 ଜଣଙ୍କର ଏକ ତାଲିକା କୋରାପୁଟ ଜିଲ୍ଲାପାଳଙ୍କୁ ଦେଲେ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା। ଷଣ୍ଢ ଭାଙ୍ଗିଦେଲା ସାମାଜିକ ଦୂରତା। ନିଆଳିରେ ଅମାନିଆ ଷଣ୍ଢକୁ କାବୁ କରିବା ପାଇଁ ରାସ୍ତାକୁ ବାହାରି ଆସିଲେ ଗାଁ ଲୋକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବିଶେଷଜ୍ଞ କଲେ ଟ୍ରାଙ୍କୁଲାଇଜ। ଅଳ୍ପ ବ୍ୟବଧାନରେ ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ ପରେ ଷଣ୍ଢର ମୃତ୍ୟୁ। ନକଲି ପୋଲିସକୁ ଧରିଛି ଅସଲି ପୋଲିସ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ନକଲି ଇନ୍ସପେକ୍ଟର ମନୋଜ ମହାନ୍ତି ଗିରଫ। ଖଣ୍ଡଗିରି ଆଇଆଇସିଙ୍କ ନାଁ ନେଇ ଦୁଷ୍କର୍ମ ପୀଡ଼ିତାଙ୍କୁ କରୁଥିଲେ ପ୍ରେମ ନିବେଦନ। ଆସନ୍ତା 30 ତାରିଖ ବେଳକୁ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ମିଆଁମାର, ବାଂଲାଦେଶ ଆଡ଼କୁ ମୁହାଁଇବା ସମ୍ଭାବନା। ଓଡ଼ିଶାକୁ ନାହିଁ ବାତ୍ୟାର ଭୟ। ଏବଂ 106 ବର୍ଷର କରୋନା ଯୋଦ୍ଧା। 1918ରେ ସ୍ପାନିଶ ଫ୍ଲୁରୁ ବର୍ତ୍ତି ଯାଇଥିଲେ ସ୍ପେନ୍ ମହିଳା। 2020ରେ ମହାମାରୀ କରୋନାକୁ କଲେ ପରାସ୍ତ। ଜୀବନରେ ଦୁଇ ଦୁଇଟି ମାରାତ୍ମକ ଭୂତାଣୁକୁ ଦେଲେ ମାତ୍।